Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ SBI ତରଫରୁ ବାହାରିଥିବା ଇଣ୍ଟର୍ନସିପ୍ ବିଷୟରେ ଜଣାଇବି। ଏହା ଆପଣଙ୍କ ପେଡ୍ ଇଣ୍ଟର୍ନସିପ୍ ଅଟେ, ଅର୍ଥାତ୍ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଏଥିପାଇଁ ଆପଣ ଯେକୌଣସି ଫିଲ୍ଡକୁ ବିଲଙ୍ଗ କରୁଥିଲେ ଆପ୍ଲାଏ କରିପାରିବେ। ପ୍ରୋଗ୍ରାମଟାର ନାଁ ରହିଛି SBI Youth for Indian Fellowship 2023-24। ଏହା ଆପଣଙ୍କ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଟେ, 13 ମାସର ପ୍ରୋଗ୍ରାମ ଅଟେ। ଆବେଦନ କରିବା ପାଇଁ ମୁଖ୍ୟ ଜିନିଷ ରହିଛି, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ନିହାତି ଦରକାର। ବୟସ ରହିଛି 21ରୁ 32 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଫିଲ୍ଡରେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ବର୍ତ୍ତମାନ ଗ୍ରାଜୁଏସନ୍ ପଢ଼ୁଛନ୍ତି ଏବଂ 1 ଅକ୍ଟୋବର 2023 ସୁଦ୍ଧା ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। SBI ସହିତ ଅନେକ ଗୁଡ଼ିଏ NGO ଏଥିରେ ଆସୋସିଏଟ୍ ଅଛନ୍ତି। SBI ଏବଂ ଏସବୁ NGOର ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମଟିର ଆୟୋଜନ କରାଯାଇଛି। ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣ 12ଟି ଥିମ୍ ଯେଉଁ ଦେଖିପାରୁଛନ୍ତି ନିଜ ସ୍କ୍ରିନ୍ରେ, ଏ 12ଟି ଥିମ୍ରୁ ଯେକୌଣସି ଗୋଟେ ଥିମ୍ରେ ଆପଣ କାମ କରିବେ। ଥିମ୍ ଗୁଡ଼ିକ ରହିଛି ଆପଣଙ୍କର health, rural livelihood, food security, environmental protection, education, water, technology, women empowerment, self governance, social entrepreneurship, traditional craft ଏବଂ ଅଲ୍ଟରନେଟ୍ ଏନର୍ଜି। ଏ 12ଟିରୁ ଯେକୌଣସି ଗୋଟେ ଫିଲ୍ଡରେ ଆପଣ କାମ କରିପାରିବେ। ଏକୁଟିଆ ତ ଆପଣ କାମ କରିବେ ନାହିଁ, ଆପଣଙ୍କ ସହିତ NGOର କର୍ମଚାରୀ ମଧ୍ୟ ରହିବେ। ଆପଣଙ୍କ ରହିବା ଏବଂ ଖାଇବା ଏଥିରେ ସମ୍ପୂର୍ଣ୍ଣ ମାଗଣା ରହିଛି। ତା ସହିତ ଏଇ 13 ମାସର ଯେଉଁ ପ୍ରୋଗ୍ରାମ ରହିଛି, ଏଥିରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି। ମାସିକ ଆପଣଙ୍କ ଷ୍ଟାଇପେଣ୍ଡ ରହିବ 15,000 ଟଙ୍କା। ତା ସହିତ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ଆପଣଙ୍କର 1,000 ଟଙ୍କା ଦିଆଯିବ। ଏହା ଆପଣଙ୍କ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଟେ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। ଲାଷ୍ଟ ଡେଟ୍ ରହିଛି 31 ମେ 2023। ରାତି 12 ଘଣ୍ଟା ଆଗରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ଏଠି ଆପଣଙ୍କର ପ୍ରଥମେ ନିଜ ନାଁ ଦେବେ, ଲାଷ୍ଟ ନାଁ ଦେବେ ଏବଂ ମେଲ୍ ID ଦେଇକି ଆପ୍ଲିକେସନ୍ ଷ୍ଟାର୍ଟ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କଟି ରହିଛି। ଲିଙ୍କକୁ ଖୋଲିଲେ ଆପଣଙ୍କ ଏଇଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ଆପଣଙ୍କ ନିଜ ନାଁ, ଲାଷ୍ଟ ନାଁ ଏବଂ ମେଲ୍ ଦେଇ ଆପଣ ଆପ୍ଲିକେସନ୍ ଷ୍ଟାର୍ଟ କରି ସମ୍ପୂର୍ଣ୍ଣ ଫର୍ମଟି ଫିଲ୍ଅପ୍ କରିପାରିବେ। ଆବେଦନ କରିବା ପରେ ଆପଣଙ୍କର ପ୍ରଥମେ ଫୋନ୍ କଲ୍ ଆସିବ, ଯାହାକି ଆପଣଙ୍କ ଲେଖା ହେଇଛି। ଆପ୍ଲିକେସନ୍ ପ୍ରୋସେସ୍ ଆପଣଙ୍କ ପ୍ରଥମେ ରେଜିଷ୍ଟ୍ରେସନ୍ ରହିଛି, ତାପରେ ରହିଛି ଅନଲାଇନ୍ ଆସେସମେଣ୍ଟ, ଅର୍ଥାৎ ଆପଣଙ୍କୁ ଫୋନ୍ କଲେ ଆପଣ କିଛିଟା ବେଶୀ ଜିନିଷ ପଚାରିବେ। ତାପରେ ଆପଣଙ୍କ ପର୍ସନାଲ ଇଣ୍ଟରଭ୍ୟୁ ରହିଛି। ଏଇଭଳି ଭାବରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି, ତା ସହିତ ଏଇଭଳି ଆପଣଙ୍କ ଫେଲୋସିପ୍ ବିଷୟରେ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।